ଆନନ୍ଦ ପାଇଯାଅ, ଆହୁରି ଆହୁରି ଅଧିକ ଆନନ୍ଦ ପାଇଯାଅ। ଯେଉଁମାନେ ମୋକ୍ଷ ଆନନ୍ଦ ପାଇଛନ୍ତି ସେମାନଙ୍କର କଥା ଅନୁସାରେ ତମେ ଯଦି ଦେଖିବ, ତାହେଲେ ଆନନ୍ଦ ଏତେ ପାଇଗଲା ପରେ ବି ତାଙ୍କୁ ଏଟାକୁ ଅଳ୍ପ ଲାଗୁଛି। ଆନନ୍ଦ ଯେତେ ପାଇଲେ, ଯେତେ ପାଇଲେ, ଯେତେ ପାଇଲେ ତାର ପରିପୂର୍ଣ୍ଣ ହେଉନି, ତାର ସୀମା ଭିତରେ ଆସୁନାହିଁ, ସେଟା ରୋଗ କରୁନାହିଁ, ସେଟା କୌଣସି ପ୍ରକାର ଲୋକକୁ କ୍ଲେଶ କରୁନାହିଁ। ଅଧିକ ଆନନ୍ଦ ପାଇଲେ ଲୋକମାନଙ୍କୁ ପାଗଳ କରୁନାହିଁ, ଅଧିକ ଆନନ୍ଦରେ ମଣିଷ କୌଣସି ପ୍ରକାର ବିକୃତ ହେଉନାହିଁ। ମାନେ ଆନନ୍ଦ ଯେତେ ଅଧିକ ହେଲେ ବି ସେଟାରେ ପାଇବାର ଯେଉଁ ଅଭିଳାଷଟା କମ୍ ହେଉନାହିଁ, ସେଟା ବନ୍ଦ ହେବ ନାହିଁ। ତେଣୁ ଆନନ୍ଦ ଯେତେ ପାଇଲେ ବି ସେଟା ସମାପ୍ତି ନାହିଁ। ଏଇଟା ଈଶ୍ୱର ଆନନ୍ଦ। ତେଣୁ ତୁମେ ଖାଲି ବଡ଼ ଶୋଇବାକୁ ଇଚ୍ଛା ହେଉଛି, ବଡ଼ ଭଲ ଘର ଶୁଅ, ଭଲ ବେଡ଼୍ରେ ଶୁଅ, ପଙ୍ଖା ଲଗାଅ, ଏସି ଲଗାଅ, ଦେଖ ଭଲ କ'ଣ ଭଲ ଭଲ ନିଦ ହେବ। ଏଇଟା ହେଲା ପଇସାରେ ମିଳିଯିବ ସୁଖଟା। ଭୋକ ଲାଗୁଛି, ହୋଟେଲ ଗା ପଇସା ଦିଅ, ବଢ଼ିଆ ବଢ଼ିଆ ଖାନା ଖାଅ, ବାସ୍ ରସମଲେଇ ଖାଅ, ହେଇଗଲା, ପଇସା ମିଳିଗଲା, ପଇସା ମିଳିଗଲା, ସୁଖ ମିଳିଗଲା। ଆନନ୍ଦ ଟିକେ ଆଣିଲ ଦେଖ, ଆନନ୍ଦ ଟିକେ ଆଣ, ପଇସାରେ ଟିକେ ବଜାରକୁ ଯାଇକିରି ଆନନ୍ଦ ଟିକେ କିଣିକିରି ଆଣ। କହିଲ ଭାଇ ଚାରନା ଆନନ୍ଦ ଦେଇଦିଅ, ମୁଁ 4000 ଦେବି, 4 ଲାଖ ଦେବି, 10 ଲାଖ ଦେବି, 20 ଲାଖ ଦେବି, ମୁଁ କରୋଡ଼ ଟଙ୍କା ଦେବି, ମୋତେ ଆନନ୍ଦ ଟିକେ ଠିପିଏ ଦେଇଦିଅ ନା ଭାଇ। କିଏ ଦେଇପାରିବ ଆନନ୍ଦ? ଦେଖ, ତାମାନେ ଏ ସୃଷ୍ଟି ଭିତରେ କୋଉଠି ଆନନ୍ଦ ନାହିଁ, ଆମ ଭିତରେ ବି ଆନନ୍ଦ ନାହିଁ। ତେଣୁ ଈଶ୍ୱରଙ୍କର ଗୋଟିଏ ନାମ ହେଉଛି ସଚିଦାନନ୍ଦ। ଆମେ ସତ୍, ପୃଥିବୀ ବି ସତ୍, ପ୍ରକୃତି ବି ସତ୍, ସୃଷ୍ଟିରେ ସବୁ କିଛି ସତ୍। ସତ୍ ବୋଇଲେ କ'ଣ? ଅସ୍ତିତ୍ୱ, ଯାହାର ସତ୍ତା ଅଛି ସେ ସତ୍। ଈଶ୍ୱରଙ୍କର ବି ସତ୍ତା ଅଛି, ତେଣୁ ସେ ବି ସତ୍। ଆମର ବି ଗୋଟେ ଆତ୍ମାର ସତ୍ତା ଅଛି, ତେଣୁ ସତ୍। ଏ ପ୍ରକୃତିର ବି ସତ୍ତା ଅଛି, ତେଣୁ ସତ୍। ସବେ ସତ୍। ଆଉ ଗୋଟେ ପ୍ରକୃତି ଭିତରେ ଚିତ୍ ନାହିଁ। ଏ ମାଇକ୍ କଥା କହିବ, ମାଇକ୍ କହିବା ଟିକେ ବହୁତ କଥା ଶୁଣିଲୁ, ଟିକେ ଘୁରି ଯା ନା ଭାଇ, ପଳେଇ ଯା, ଟିକେ ବନ୍ଦ ହେଇଯା, ଟିକେ ଚୁପ୍ ଚୁପ୍ ବନ୍ଦ ହେଇଯା। ଆମ ଡମରୁ ବାବୁ ଏଇଟା ନାହିଁ, ଭଞ୍ଜା ଏଇଟା ଛୁଇଁବେ ନାହିଁ, କିନ୍ତୁ ବନ୍ଦ ହେଇଯିବ। ହବ ମୋ କଥାରେ ହେଲା, ବୁଝୁଛି? କାହିଁକି ବୁଝୁନି? ୟା ପାଖରେ ଜ୍ଞାନ ନାହିଁ। ଆମର ଜ୍ଞାନ ଥିବା ଲୋକ ଚଳେଇଲେ ଚଳିବ, ନହେଲେ ଗଲା। ତ ହେମିତି ମାଟି, ପାଣି, ପଥର ଇତ୍ୟାଦି ଯେତେ ଅଛି ସେଗୁଡ଼ା ସବୁ ହେମିତି ଜ୍ଞାନ ନାହିଁ। ଏଠୁ ନେଇକରି ମିଶେଇଲେ, ମାଟିରୁ ମିଶାଅ, ପାଣିରୁ ମିଶାଅ, ପବନରୁ ମିଶାଅ, ଶବ୍ଦ ମିଶେଇକିରି ମିଶେଇଲେ ବି ଚେତନା ଆସିବ ନାହିଁ। ଯେଉଁ ଜିନିଷ ବସ୍ତୁ ଧର ଆମେ ଚୌକିଟେ ତିଆରି କଲେ, ଏଥିରେ ଟିକେ କିଛି କେମିକାଲର ଔଷଧ, ରଙ୍ଗ ବାଙ୍ଗ ମିଶିଛି, କିଛି ଜଡ଼ ପଦାର୍ଥ ମିଶିଛି, ଏତେ ମିଶିକିରି ହେଲେ ଚେତନା ଆସିବ ନାହିଁ। ସେମିତି ତୁମେ ଫଟୋ ଦେଖ, ସେଥିରେ ଟିକେ ରଙ୍ଗ ଦିଅ, ଚିତ୍ର ଦିଅ, କାଗଜ ଦିଅ, ୟା ଦିଅ, ସିୟା ଦିଅ, ବିଭିନ୍ନ ଜିନିଷ ସେଇ ଜଡ଼ ପଦାର୍ଥର ମିଶ୍ରଣରେ ଆଉ ଗୋଟେ ଜିନିଷ ବନଉଛ, ଚେତନା ଆସିବ। ତେଣୁ ସୂର୍ଯ୍ୟଚନ୍ଦ୍ର ଗ୍ରହ ନକ୍ଷତ୍ର ଯାହା ଆଖିରେ ଦେଖାଯାଉଛି, ଆମ ଶରୀର ସହିତ ଯାହା ଦେଖାଯାଉଛି, ବିଭିନ୍ନ ପଦାର୍ଥର ମିଶ୍ରଣ, ବିଭିନ୍ନ କେମିକାଲର ମିଶ୍ରଣ, ବିଭିନ୍ନ ପଦାର୍ଥର ମିଶ୍ରଣରେ ଯେଉଁ ମିଶ୍ରଣ ହେଉଛି, ସେଥିରେ ଚେତନା ଆସିବନି। ଚେତନା ଗୋଟେ ଅନ୍ୟ ସତ୍ତା, ତେଣୁ ଆତ୍ମା ଗୋଟେ ଅନ୍ୟ ସତ୍ତା। ଏମିତି ଯେତେ ପ୍ରକାର ମୂର୍ତ୍ତି ସୃଷ୍ଟି ଭିତରେ ଅଛି, ମାଟିରୁ ଟିକେ, ପାଣିରୁ ଟିକେ, ପବନରୁ ଟିକେ, ଶବ୍ଦରୁ ଟିକେ, ରଙ୍ଗ ଟିକେ, ଧୂଳିରୁ ଟିକେ, ଆଉ ପରିଶ୍ରମ ଟିକେ, ସମୟ ଟିକେ ଲଗା ହେଇକିରି ବନା ହେଇଛି। ଯେତେ ପ୍ରକାର ବନେଇଲେ ବି ସେଥିରେ ଆମେ ବି ଆଉ କିଛି ଦେବା, ଶବ୍ଦ ଦେବା, ଏ ଶବ୍ଦ ବି ଦେବା, ଏ ଶବ୍ଦଟା ହେଉଛି ଜଡ଼ ପଦାର୍ଥ, ମନ୍ତ୍ର ଦେବା ଜଡ଼ ପଦାର୍ଥ, ଏଗୁଡ଼ା ଦେବା, ଏଠି ଚେତନା ଆସିବ। କାହିଁ? ଜଡ଼ର ସମ୍ମିଶ୍ରଣ ହେଉଛି, ସେ ବସ୍ତୁରେ ଜଡ଼ର ସମ୍ମିଶ୍ରଣ ହେଉଛି। ତେଣୁ ଜଡ଼କୁ ଯେତେ ମାଲିସ କର, ଯେତେ ରଙ୍ଗ ଦିଅ, ଯେତେ ତୁଳି ଦିଅ, ଯେତେ ଶବ୍ଦ ଦିଅ, ଯେତେ ମନ୍ତ୍ର ଦିଅ, ଜଡ଼ ଚେତନା ହେବ। ଭଗବାନ ବି ସେମିତି ସୃଷ୍ଟି କଲାବେଳେ ଏ ପ୍ରକୃତିକୁ ନେଇକରି କଲେ, ସତର ଜମତମ ପ୍ରକୃତିକୁ ନେଇଗଲେ, ସେଠୁ ଆମର ବିଭିନ୍ନ ତନ୍ମାତ୍ର ତିଆରି କଲେ, ସବୁ କଲେ, ସେଠୁ ଗଛ ପତ୍ର କରିଛନ୍ତି, ଆମ ଆଖି ବନେଇଛନ୍ତି, ସୂର୍ଯ୍ୟଚନ୍ଦ୍ର ଶରୀର ବି ବନେଇଛନ୍ତି, କିନ୍ତୁ ସେଥିରେ ଚେତନା ଅଣେଇ ନାହାନ୍ତି। ସେ ଚେତନା ଆଉ ଗୋଟେ ସତ୍ତା ଆତ୍ମାକୁ ଆଣିକିରି ବନେଇଛନ୍ତି। ତେଣୁ ଆତ୍ମା ସବୁ କେତେ ଅଛନ୍ତି ଏଇଟା ଈଶ୍ୱର ଗଣିପାରିବେ, ଆମ ପାଖରେ ସେ ଜ୍ଞାନ ନାହିଁ। ତେଣୁ ଲେଖା ହେଇଛି ଅନନ୍ତାୟ କଳ୍ପତେ। ଶାସ୍ତ୍ରରେ ମୁଁ ଦେଖୁଥିଲି ଯେ ଅନନ୍ତାୟ କଳ୍ପତେ, ସେ ଆତ୍ମା କେମିତି ଅଛି? ବାଲଗ୍ର ଶତଭାଗସ୍ୟ କଳ୍ପିତସ୍ୟ ଭାଗୋ ଜୀବ ସବିଜ୍ଞେୟ ସ ଅନନ୍ତାୟ କଳ୍ପତେ। ଗୋଟେ ମନ୍ତ୍ର ମାଧ୍ୟମରେ ଋଷିମାନେ ସ୍ପଷ୍ଟ କଲେ ଯେ ବାଲଗ୍ର ବୋଲେ ବାଲ ଆମର ଯେଉଁ ଅଛି, ଏ କେଶର ଅଗ୍ରକୁ ଯଦି ଟିକିଏ କାଟିଦେବା, ଖଣ୍ଡେ କାଟିବା ଏବଂ କାଟିଲା ପରେ ତାକୁ ଶତଧା, ତାକୁ 100 ଭାଗ ପୁଣି କାଟିଦେବା, ହେଲେ ଯେଉଁ ଅଳ୍ପ ବାହାରିବ, ପରମାଣୁ ଭଳିଆ ବାହାରିବ। ଗୋଟେ ଛୋଟିଆ କେଶ।
ତାକୁ ଅଳ୍ପ ନେବା, ତାକୁ ଖଣ୍ଡ ଖଣ୍ଡ କଲେ ତ ଆଖିରେ ଦିଶିବ ନାହିଁ, ପରମାଣୁ ଭଳିଆ ହେଇଯିବ, ସେଟା ଅଣୁ ଭଳିଆ ହେଇଯିବ। ସେମିତି ପରମାଣୁ ଭଳିଆ ହେଇଯିବ। ସେଇ ଯେଉଁ ଭାଗ ହବ, ଭାଗ ଜୀବ, ସେମିତି ଜୀବ ଏତିକ ଛୋଟ। ଅନନ୍ତାୟ କଳ୍ପତେ, ତାର ସଂଖ୍ୟା ଅନନ୍ତ ଅଛି। ତେଣୁ ଏ ମନ୍ତ୍ରରୁ ସ୍ପଷ୍ଟ ହେଉଛି ଯେ ଆତ୍ମା ବହୁତ ଛୋଟ, କିନ୍ତୁ ଚେତନା ଅଛି ସେଇ ଛୋଟ। ଏଇ ଆତ୍ମାଟା ଆମ ଶରୀର ଭିତରେ ଈଶ୍ୱର ଯେତେବେଳେ ପ୍ରବେଶ କରିଦିଅନ୍ତି ତ ଶରୀର ଜାଗି ଉଠେ, ମା ପେଟରେ ଜୀବନ ଆସିଯାଏ, ଜୀବନର ସଞ୍ଚାର ହେଇଯାଏ। ଆତ୍ମା ନ ଆସିଥିବା ଯାଏ ଜୀବନର ସଞ୍ଚାର ହୁଏ ନାହିଁ। ତେଣୁ ପବିତ୍ର ଆତ୍ମାଟିଏ ପରମପିତା ପରମାତ୍ମାଙ୍କର ଦୟାରୁ ବିଭିନ୍ନ ମାଧ୍ୟମରେ ଆସେ ଏବଂ ଏଇ ସାରା ସୃଷ୍ଟି ଭିତରେ ଗଛ, ବୃକ୍ଷ, ଲତା, ଜଳଜ, ଉଦ୍ଭିଜ, ପ୍ରାଣୀଜ, ଆମର ଯେତେ ପ୍ରକାର ଅଛନ୍ତି, ଜରାୟୁଜ ଯେତେ ପ୍ରକାର ପ୍ରାଣୀ, ସେସବୁ ଆତ୍ମା ପ୍ରବେଶ କଲେ ଯାଇକିରି ହେଉଛି। ଆତ୍ମା ଈଶ୍ୱର ପୁରାନ୍ତି, ଆତ୍ମା ଈଶ୍ୱର ବି ନେଇଯାଆନ୍ତି। ଆଣିବା ନେବା କାମ ତାଙ୍କର। ଆତ୍ମା ସ୍ୱୟଂ ଆସେ ନାହିଁ, ଆତ୍ମା ସ୍ୱୟଂ ଯାଏ ନାହିଁ। ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି, ଜବରଦସ୍ତି କରୁଛନ୍ତି, ଈଶ୍ୱର ନିୟମ ଉଲ୍ଲଂଘନ କରୁଛନ୍ତି ବୋଲି ସେମାନେ ଦଣ୍ଡ ବି ପାଆନ୍ତି ସେମାନେ। ତେଣୁ ଆତ୍ମହତ୍ୟା ମହାପାପ। ତେଣୁ ପରମପିତା ପରମାତ୍ମା ଏଇଭଳି ଭାବରେ ମହାନ ସୃଷ୍ଟି ରଚନା କରନ୍ତି। ତାଙ୍କର ସେ ସୂତ୍ରଟେ ମନେ ପଡ଼ିଲା, ତତ୍ର ନିରତିଶୟಂ ସର୍ବଜ୍ଞ ବୀଜମ। ଯୋଗଶାସ୍ତ୍ରରେ ପତଞ୍ଜଳି ଋଷି କହିଲେ ପରମାତ୍ମାଙ୍କର ଜ୍ଞାନ କେତେ ଅଛି। ଋଷି ଅତି ଯେତିକି ଛୋଟ ବାକ୍ୟରେ କହିଲେ ତତ୍ର କତ୍ର, ସେ ଯେଉଁ କହିଲେ ଈଶ୍ୱର, ସେ ଯେଉଁ କହିଲେ ଯାହା ପାଖରେ କ୍ଲେଶ ନାହିଁ, ଯିଏ ଏମିତି ସୁଖ ଦୁଃଖ ପ୍ରକାର କର୍ମ କରୁନାହାନ୍ତି, ମିଶ୍ରିତ କର୍ମ କରୁନାହାନ୍ତି, ପାପ କର୍ମ କରୁନାହାନ୍ତି, ଏମିତି କର୍ମ ଯିଏ ପରମପିତା ପରମାତ୍ମା କରନ୍ତି ନାହିଁ, କ୍ଲେଶ କର୍ମ ବିପାକ, ଏ କର୍ମ କଲେ ତାଙ୍କର କର୍ମ ଫଳ ତାଙ୍କୁ ଯାହାର ମିଳେ ନାହିଁ, ସେଇ ପରମାତ୍ମା ହେଉଛନ୍ତି ସିଏ। ତେଣୁ ସଂସାର ଭିତରେ ଯିଏ ଆସିଛନ୍ତି ସେ ଶରୀର ନେଇକି ଆସିଛନ୍ତି। ଯିଏ ଶରୀର ନେଇକି ଆସିଛନ୍ତି ସେ ଶରୀରରେ ନିଶ୍ଚିତ ଭାବରେ କର୍ମ କରିବେ। ଏ ଶରୀର ଅଛି ମାନେ ଏଥିରେ ସୁଖ ଅଛି, ଦୁଃଖ ଅଛି, ଭୋକ ଅଛି, ପ୍ୟାସ ଅଛି। ତେଣୁ ସେଇ ଶରୀର ପାଇଥିବା ଲୋକ କେହି ଈଶ୍ୱର ହେଇପାରିବେନି। ଦେଖନ୍ତୁ ଏଇ ସୂତ୍ର ଅନୁସାରେ ଯାହାର ଶରୀର ଅଛି ଭୋକ ଅଛି, ତେଣୁ ଦୁଃଖ ହେଇଗଲା। ଜନ୍ମ ହେଇଛି ତେଣୁ ଦୁଃଖ ହେଇଗଲା, ମରିବ ଦୁଃଖ ହେଇଗଲା, ଆଉ ବିଭିନ୍ନ ପ୍ରକାର କଷ୍ଟ ହେବ, ରୋଗ ହେବ, କେତେବେଳେ ବାଘ ହେବ, କେତେବେଳେ କିଏ ମାରିବ, କେତେବେଳେ ସେ ମରିବ, ଏଇସବୁ ଯେଉଁ କଷ୍ଟ ହେଲା। ତେଣୁ ଶରୀର ପାଇଥିବା ଲୋକ କେହି ଈଶ୍ୱର ହେଇପାରିବେନି। ତାଙ୍କର କ୍ଲେଶ, ଯେଉଁ କ୍ଲେଶ କର୍ମ ଆଶୟ ଯାହା ପାଖରେ ଅଛି ସେ ଈଶ୍ୱର ନୁହନ୍ତି। ଏଇ ସୂତ୍ରରୁ ସ୍ପଷ୍ଟ ଋଷି କହିଛନ୍ତି ଯେ ଯାହାର କ୍ଲେଶ ଅଛି, ଯେତେ ପ୍ରକାର ଦୁଃଖ ସଂସାର ଭିତରେ ଅଛି, ସେ କିଏ ଈଶ୍ୱର ନୁହେଁ। ତେଣୁ ଦେଖ, ତୁମେ ଯାହାକୁ ଈଶ୍ୱର ଭାବୁଛ ସେ ଜନ୍ମ ହେଇଛି କି ନାହିଁ, ତାର ଶରୀର ଅଛି କି ନାହିଁ, ସେ ଭୋକରେ ଥିଲା କି ନାହିଁ, ତାର ଦୁଃଖ ହେଇଥିଲା କି ନାହିଁ, ତାର ମୃତ୍ୟୁ ହେଇଥିଲା କି ନାହିଁ, ଆଉ ଇତ୍ୟାଦି ଇତ୍ୟାଦି। ସଂସାର ଭିତରେ ସେ ଦୁଃଖିତ କି ସୁଖୀ, କେବେ ସୁଖୀ ଥିବ କେବେ ଦୁଃଖ ଥିବ, ସେଗୁଡ଼ା ଦେଖିଦେବ। ଦେଖିଦେଲା ପରେ ଯେଉଁମାନେ କହୁଛନ୍ତି ମୁଁ ଭଗବାନ ହେଇକିରି ଆସିଛି, ଠିକ୍ କହିଛନ୍ତି ସେମାନେ। ସେମାନେ ଭଗବାନ ହେଇପାରନ୍ତି, କିନ୍ତୁ ସେମାନେ ଈଶ୍ୱର ନୁହନ୍ତି। ଈଶ୍ୱର ଭଗବାନ ହେଇପାରନ୍ତି, କିନ୍ତୁ ଲୋକ ଭଗବାନ ହେଇପାରନ୍ତି, କିନ୍ତୁ ଲୋକ ଈଶ୍ୱର ହେଇପାରିବନି। ଈଶ୍ୱର କେବଳ ଈଶ୍ୱର, ଆଉ ଈଶ୍ୱର କେବଳ ଭଗବାନ ହେଇପାରନ୍ତି। ଈଶ୍ୱର ଈଶ୍ୱର ବି ଆଉ ଈଶ୍ୱର ଭଗବାନ ବି। ଗଲାଥର ଏଇ ତାପରେ ସ୍ପଷ୍ଟ କରିଥିଲି ଯେ ଭଗବାନ ଯେଉଁମାନଙ୍କୁ କହୁଛୁ ସେମାନେ ଈଶ୍ୱର ହେଇପାରିବେନି, କିନ୍ତୁ ଈଶ୍ୱର କିନ୍ତୁ ଭଗବାନ ବି। ତେଣୁ ଏଇ ହିସାବରେ ପରମପିତା ପରମାତ୍ମାଙ୍କର ସେ ଯେଉଁ ସୂତ୍ରଟା କହିଲି, ପତଞ୍ଜଳି ଯୋଗ ଋଷି ପତଞ୍ଜଳିଙ୍କର ଏଇଟା ଯୋଗ ଶାସ୍ତ୍ରର ଗୋଟେ ସୂତ୍ରଟେ, ବଡ଼ ସୁନ୍ଦର ସୂତ୍ର। ପରମାତ୍ମାଙ୍କର ଜ୍ଞାନ କେତେ? ସେ କହିଲେ ତତ୍ର ତତ୍ର, ସେଇ ପରମାତ୍ମାଙ୍କର ପାଖରେ, ସେଇଠାରେ ନିରତିଶୟಂ ସର୍ବଜ୍ଞ ବୀଜମ, ତାଙ୍କ ପାଖରେ ସର୍ବଜ୍ଞତା ଗୁଣଟା ଏତେ ଅଛି, ନିରତିଶୟମ। ବୁଝନ୍ତୁ ଏଇ ଦାର୍ଶନିକ ଭାଷା, ଅର୍ଥାତ୍ ପରମାତ୍ମା ପାଖରେ ଜ୍ଞାନ ଏତେ ଅନନ୍ତ ଜ୍ଞାନ ଅଛି, ସର୍ବଜ୍ଞ ଏଥିପାଇଁ କୁହାଯାଏ, ତାଙ୍କର ଯେତେ ଜ୍ଞାନ ଅଛି ସେଠୁ ଆଉ ଅଧିକ ହେଇପାରିବ ନାହିଁ, ସେତିକି ସୀମା ଯାଏ ଅଛି। କଥା ବୁଝିଗଲେ? ସ୍ପଷ୍ଟ ହେଲା କି ଏସବୁ? ତତ୍ର ଜୋରରେ କହ, ଭଲ କରି ମନେ ରଖ ଏଇଟା। ତତ୍ର ନିରତିଶୟಂ ସର୍ବଜ୍ଞ ବୀଜମ, ଏ ସୂତ୍ର ମନେ ରଖ, ବହୁତ କାମରେ ଆସିବ। ତତ୍ର ନିରତିଶୟಂ ସର୍ବଜ୍ଞ ବୀଜମ, ମାନେ ପରମାତ୍ମାଙ୍କର ସର୍ବଜ୍ଞତା ଗୁଣଟି ଏତେ ଅଛି ଯେ ତାଙ୍କର ସେଇ ଗୁଣ ଆଉ ଅଧିକ ବଢ଼ିବ ନାହିଁ, ସେତିକି ବି ଅଛି। ତାମାନେ ଦେଖ, ଆମର ଜ୍ଞାନ ବଢ଼ୁଛି କି ନାହିଁ? ଆମର ଯେତିକି ଜ୍ଞାନ ଜନ୍ମ ବେଳେ ହେଇଥିଲା, ଆମେ ଯେତିକି ଜନ୍ମିକିରି ଏ ସଂସାରରେ ଆସିଥିଲେ ମା ବାପାଙ୍କର ଦୟାରୁ, ବର୍ତ୍ତମାନ ଦେଖ, ତୁମର ନିଜ ନିଜର କଳ୍ପନା କରି ଦେଖ, ତୁମର ଅନୁଭବ ଜ୍ଞାନ, ତୁମର ଧାର୍ମିକ ଜ୍ଞାନ, ତୁମର ବ୍ୟବହାରିକ ଜ୍ଞାନ ଟିକେ ପରିବର୍ତ୍ତିତ ହେଇଛି, ଟିକେ ସଂସ୍କାର ହେଇଛି। ତେଣୁ ଆମର ଧୀରେ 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 ଆମେ ଏମିତି ପରିମାର୍ଜିତ ହେଇ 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 ଯାଉ। ମାନେ ଆମେ ଧର ତୁମେ ଛୋଟବେଳେ ଛୋଟିଆ ଛୋଟିଆ ଜିନିଷ ବନେଇ ଜାଣିଥିଲ, ଏଣିକିଆ ବଢ଼ିଆ ଜିନିଷ ବନଉଛ। କିଏ ଛୋଟବେଳେ ଛୋଟିଆ କାର୍ ବନେଇ ଜାଣିଥିଲା, ଏଣିକି ଆଉ ଟିକେ ରିଫାଇନ୍ କାର୍ ବନେଇଲା। ଯେଉଁ ବୈଜ୍ଞାନିକ ମାନେ ଛୋଟିଆ ମୋବାଇଲ ବନେଇଥିଲେ ଏଡ଼ିକି ଏଡ଼ିକିଟା, ଆଜିକାଲି ବଢ଼ିଆ ବଢ଼ିଆ ମୋବାଇଲ, ସ୍ମାର୍ଟଫୋନ୍ ବନଉଛନ୍ତି। ଇଏ 1 GB, 2 GB, 3 GB, 4 GB, 5 GB, ଏତିକି ଆଉ କେତେ ଜିବି ବନେଇବେ। ଆଉ ଦେଖ, ଏଇ ଟିଭି, ଆଣ୍ଡ୍ରଏଡ଼ ଟିଭି ବନେଇଲେଣି, ଆଉ କ'ଣ କ'ଣ ଟିଭି ବନେଇବେ ସ୍ମାର୍ଟ। ତ ଦେଖ, ମନୁଷ୍ୟର ଜ୍ଞାନଟା କ'ଣ ହେଉଛି? ବଢ଼ୁଛି, ଚେଞ୍ଜିଂ, ପ୍ରୋଗ୍ରେସିଭ, ଭଲ ଭଲ ଆଡ଼କୁ ଯାଉଛି ଯାଉଛି ଯାଉଛି। ଏଇଟା ଜୀବାତ୍ମାର ସମ୍ଭବ ନାହିଁ, ଈଶ୍ୱର ପାଖରେ ଏସବୁ ସମ୍ଭବ ନାହିଁ। ତାଙ୍କର ଜ୍ଞାନ ଅନନ୍ତ ଜ୍ଞାନ, ସମ୍ପୂର୍ଣ୍ଣ ଜ୍ଞାନ, ସର୍ବଜ୍ଞତା ଇତି ଦୃଷ୍ଟିରୁ ଯେ ତାଙ୍କର ପାଖରେ ଆଉ ଅଧିକ ଜାଣିବାର କିଛି ଆବଶ୍ୟକତା ନାହିଁ। ଯେତେ ଜାଣିଛନ୍ତି, ଗୋଟେ ଜିନିଷର ସମ୍ପୂର୍ଣ୍ଣ ବିଦ୍ୟା ତାଙ୍କ ପାଖରେ। ଆମ ପାଖରେ ତାଙ୍କଠାରୁ ପ୍ରାପ୍ତ ଏ ବିଦ୍ୟା ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଆମେ ପାଇନାହିଁ। ଅଳ୍ପ ପରିଶ୍ରମ ଅଳ୍ପ ମିଳିଲା, ଅଳ୍ପ ଭକ୍ତି ଅଳ୍ପ ମିଳିଲା, ଅଳ୍ପ ଆମେ ପୁରୁଷାର୍ଥ କଲେ ଅଳ୍ପ ମିଳିଲା। ଆମର ଯୋଗ୍ୟତା ଅନୁସାରେ ପ୍ରଭୁ ଟିକେ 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 ବୃଷ୍ଟି କରି କରି ଯାଉଛନ୍ତି। ଆମେ ଯେତେ ଯେତେ ଅଧିକ ଅଧିକ ପରିଶ୍ରମ କରିବା, ପୁରୁଷାର୍ଥ କରିବା, ସେତେ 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 ମିଳିବ। କିନ୍ତୁ କୌଣସି ସମୟରେ ଏମିତି ସମୟ ଆସିବନି କି ଈଶ୍ୱରଙ୍କ ପାଖରେ ଥିବା ସର୍ବଜ୍ଞତା ଗୁଣ ଆମକୁ ମିଳିବ। ଏଇଟା କସ୍ମିନ କାଲେ ସମ୍ଭବ ହେଇପାରିବ। ଆମେ ଈଶ୍ୱରଙ୍କୁ ଜାଣି ବି ପକେଇବା, ଫିର ବି ସବୁ ଜାଣିପାରିବା। ଜାଣି ବି ପକେଇବା, କିନ୍ତୁ ସବୁ ଜାଣିପାରିବା। ଈଶ୍ୱରଙ୍କର ସମସ୍ତ ଜ୍ଞାନ ଆମେ ଜାଣିପାରିବା, ଈଶ୍ୱରଙ୍କର ସମସ୍ତ କର୍ମ ଆମେ ଜାଣିପାରିବା, ଈଶ୍ୱରଙ୍କର ସମସ୍ତ ପ୍ରକାର ଯେତେ ପ୍ରକାର ସୃଷ୍ଟିର ସବୁ ରହସ୍ୟ ତାଙ୍କ ପାଖରେ ଯେଉଁଟା ଅଛି, ଆମେ ଈଶ୍ୱରଙ୍କୁ ପାଇଗଲେ ବି, ମୋକ୍ଷ ପାଇଗଲେ ବି ସବୁ ଜାଣିପାରିବା। ତାମାନେ ଆମର ଜ୍ଞାନଟା, ଅଳ୍ପଜ୍ଞତା ଗୁଣଟି ଆମର ଆତ୍ମାର ସ୍ୱଭାବ, ଏଇଟା ସବୁବେଳେ ରହିବ। ଏଇଟା ସିଦ୍ଧ ହେଲା ପରେ, ମୋକ୍ଷ ହେଲା ପରେ, 36,000 ସୃଷ୍ଟି ହେଲା ପର୍ଯ୍ୟନ୍ତ ବି, ଜନ୍ମ ନ ହେଲା ଯାଏ ସୁଖ ପାଇଥିଲେ ବି, ଆନନ୍ଦ ପାଇଥିଲେ ବି, ଜୀବାତ୍ମାର ଏଇ ଗୋଟେ ଗୁଣ ଅଳ୍ପଜ୍ଞତା ଗୁଣ। ତାହେଲେ ଜୀବାତ୍ମା କେତେ ଜ୍ଞାନୀ? ଅଳ୍ପଜ୍ଞ। ଏଇଟା ଜୀବାତ୍ମାର ଗୋଟେ ଗୁଣ ଅଳ୍ପଜ୍ଞ। ଏ ଅଳ୍ପଜ୍ଞତା ଗୁଣଟା କଦାପି ପରିବର୍ତ୍ତନ ହେବ। ଆଉ ଈଶ୍ୱର ଯେତେ ସୃଷ୍ଟି କରନ୍ତୁ, ତାଙ୍କ ସୃଷ୍ଟି କେବେ ବଦଳେ ନାହିଁ। ସୂର୍ଯ୍ୟ ଯେମିତି ପୂର୍ବ, ସେଇଟା କହିଲେ ପରା, ଯଥା ପୂର୍ବମ କଳ୍ପ। ଦେଖ ଧ୍ୟାନ।